ହ୍ୟାଲୋ।
ହଁ ଆଜ୍ଞା ସାର୍।
ଆସୁଛ ତ?
ନାଇଁ ସାର୍, ସେ ମୋ ବ୍ୟାଗ ନୁହଁ କି ମୋ ଗନ୍ ନୁହଁ ସାର୍। ସାର୍, ମୋର ବ୍ୟାଗରେ ତ 2000 ଟଙ୍କା ଥିଲା।
ଏବେ ବା କହୁଥିଲ ଏଇଠି।
ନାଇଁ ସାର୍, ସେଇ ମତେ କହିଲା କି ସବୁ କଥା ମାନିଦେ, ମୁଁ ମ୍ୟାନେଜ କରିଦେବି। ସାର୍, ମୁଁ କିଛି ଜାଣିନି ସାର୍।
କିଛି ଜାଣିନୁ?
बड़ा हरामी हो बेटा।
ତ ହ୍ୟାଲୋ ଗାଇସ୍, ତ ଆଜିକାର ଭିଡ଼ିଓଟି ବହୁତ ମସ୍ତ ହବ ବୋଲି ଭାବୁଛି। ତ ଆଉ
ବହୁତ ହି ବୋବାଲ ହବ।
ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଯିଏକି ଗୁନୁ, ସେ ସବୁବେଳେ ହେଲ୍ପ କରେ ଆମର।
ବହୁତ ହେଲ୍ପିଂ ନେଚର ତାର। ତାକୁ ତାରି ଉପରେ ଆଜି ପ୍ରାଙ୍କ କରିବାକୁ ଯାଉଛୁ ଆମେ ଦି ଜଣଙ୍କ।
ତ ପ୍ରାଙ୍କଟି ହେଲା, ଆମେ ଗୋଟେ ବହୁତ ପଇସା ବାଲା ବ୍ୟାଗଟା ପାଇଛୁ, ଇଏ ପାଇଛି, ତାକୁ ଦେଖିକି ଆଉ 2 ଜଣ କମ୍ପ୍ଲେନ୍ କରିଦେଇଛନ୍ତି ପୋଲିସ ଷ୍ଟେସନରେ। ସେଇଟାକୁ ଏବେ ସିଏ ତା ସାଙ୍ଗକୁ ଫୋନ୍ କରିବ। ତ
ତାପରେ ତାର ଏକ୍ସପ୍ରେସନ କ'ଣ ହଉଛି ଜାଣିବା। ଆଉ
ଚାଲନ୍ତୁ ଭିଡ଼ିଓ
ଲାଇକ୍, କମେଣ୍ଟ, ସେୟାର କରିବେ ସବୁ।
पहले ही फैसला कर ले। ये 50 शेड्स ऑफ बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
ହ୍ୟାଲୋ।
ହ୍ୟାଲୋ।
ମୁଁ ଶୁଣୁ ଟିକେ, ଗୋଟେ ଏମର୍ଜେନ୍ସି କଥା ହେଇଯାଇ, ଜାଣିଛୁ ନା?
କଣ
ବାଟରେ ଆସିଲା ବେଳେ ପୁରା ଗୋଟେ ଫୁଲ ବ୍ୟାଗରେ ପୁରା ଫୁଲ ପଇସା ଥିଲା ହେଲା, ଆଉ ପାଇଛି ମତେ କିଏ ଜଣେ କମ୍ପ୍ଲେନ କରିଦେଲେ ନା କଣ, ଆଉ ଜଷ୍ଟ ମୁଁ ପାଇଛି ତ ପୋଲିସ ଆସିଲେ, ଏନେ ସାର୍ ଆସିଲେ, ଏନେ ସାର୍ ଆସିଲେ।
ଆରେ କାହା କଣ କାହା କୋଉ sir?
Hello.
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 ହଁ।
ଆଜ୍ଞା ସାର୍, କୁହନ୍ତୁ।
ଏସିଫ ସିଙ୍ଗମ।
ଆଜ୍ଞା।
ହଁ, ଏ ତମ ସାଙ୍ଗ କହୁଛନ୍ତି କି ଯେ ଆଉ ଏ ବ୍ୟାଗଟି ତମର ବୋଲି।
ଆଜ୍ଞା।
ହଉ, ତାହେଲେ କିଛି କ୍ଲିୟରାନ୍ସ ପାଇଁ ମୁଁ ତମକୁ ଦି ଚାରିଟା କୋଶ୍ଚିନ୍ ପଚାରିବି।
ଆଜ୍ଞା।
ଆଉ ତମେ ତାର ଆନ୍ସର ଦବ।
ଆଜ୍ଞା।
ହଉ, ବ୍ୟାଗଟା କି କଲର ଥିଲା?
ବ୍ୟାଗଟା ଧଳା କଲର ଥିଲା ସାର୍।
ଆଁ?
ଧଳା କଲର ଥିଲା।
ବ୍ୟାଗଟି ଧଳା କଲର ଥିଲା?
ଆଜ୍ଞା।
ବ୍ୟାଗଟା ତ କଳା କଲର ଅଛି।
ପଲ୍ୟୁସନ ସାର୍, ପଲ୍ୟୁସନ ପାଇଁ କଳା ହେଇଯାଇଛି।
ଓ,
ବହୁତ ପଲ୍ୟୁସନ ହଉଛି।
ହଁ।
ଆଜ୍ଞା।
ହଁ, ବୁଝିପାରୁଛୁ, ଭୁବନେଶ୍ୱରରେ ପଲ୍ୟୁସନ ବହୁତ ହଉଛି। ଓହୋ।
ଆଜ୍ଞା।
ହଉ, ତାହେଲେ ଆଉ ନେକ୍ସଟ କ୍ୱେଶ୍ଚିନ୍ ପଚାରୁଛି। ତାହେଲେ ପଇସା କେତେ ଥିଲା ବ୍ୟାଗରେ?
ପଇସାଟା 2 ଲକ୍ଷ ଥିଲା ସାର୍।
2 ଲକ୍ଷ ଥିଲା?
ଆଜ୍ଞା।
ଫାଇନାଲ?
ଆଜ୍ଞା।
ନା, ପଇସା ତ 5 ଲକ୍ଷ ଅଛି।
ସାର୍, 2 ଲକ୍ଷ ମୋର, 3 ଲକ୍ଷ ତାର।
କାର?
ମୋ ସାଙ୍ଗର।
ଓ।
ଆଜ୍ଞା।
2 ଲକ୍ଷ ତାହେଲେ ତମର ଆଉ 3 ଲକ୍ଷ ତାଙ୍କର।
3 ଲକ୍ଷ ସାଙ୍ଗ, ଆଜ୍ଞା।
ଓହୋ, ହଁ, ତାହେଲେ ପଇସା ଯୋଉ ବ୍ୟାଗଟା ଥିଲା ବ୍ଲାକ୍ କଲରର, ଆଉ କୋଉଠି ଥୋଇକି ଯାଇଥିଲ ତମେ?
ମୁଁ ବରମୁଣ୍ଡାରେ ଥୋଇକି ଯାଇଥିଲି।
ବରମୁଣ୍ଡାରେ ଥୋଇକି ଯାଇଥିଲ?
ଆଜ୍ଞା।
ଏଇଟା ତ ମୁଁ ଆମର ମାଷ୍ଟର କ୍ୟାଣ୍ଟିନରୁ ପାଇଲି।
ଆଜ୍ଞା, ମୁଁ ତାକୁ ଦେଇଥିଲି ବା ନେଇକି ଯିବାକୁ ବ୍ୟାଗରେ ମାଷ୍ଟର କ୍ୟାଣ୍ଟିନ, ସିଏ ବୋଧେ ମାଷ୍ଟର କ୍ୟାଣ୍ଟିନରେ ଥୋଇ ଯାଇଥିବ।
ମାଷ୍ଟର କ୍ୟାଣ୍ଟିନରେ ଥୁଆ ହେଇଥିଲା। ହଉ ତାହେଲେ, ହଉ, thank
ନାଇଁ, ସେଇଟା ମୋର ହଜି ଯାଇଥିଲା, ମୋର ସେଇଟା ହଜି ଯାଇଥିଲା ବ୍ୟାଗଟା।
ଏଇଠି ପା କହୁଥିଲ ଥୋଇକି ଯାଇଥିଲ, ତମ ସାଙ୍ଗ ପାଇଥିଲେ।
ନାଇଁ, ସେ ମୋ ବ୍ୟାଗଟା ମୋ ସାଙ୍ଗ ସେଥିରେ ହଜି ଯାଇଥିଲା ସାର୍।
ଓହୋ, ତମ ସାଙ୍ଗ ପାଖରେ ହଜି ଯାଇଥିଲା, ତ ସାଙ୍ଗ ନେଇକି ଆସୁଥିଲେ, ଏମିତି ହେଇଛି।
ଆଜ୍ଞା।
ଛୁଆ ଦେଖିଦେଲେ, କମ୍ପ୍ଲେନ କରିଦେଲେ ଏପଟେ, ନାଇଁ?
ଆଜ୍ଞା।
ହଉ ତାହେଲେ, ଏବେ କୋଉଠି ଅଛ ତମେ?
ଆଜ୍ଞା, ଅଛି, ଘରେ ଅଛି।
ହଉ ତାହେଲେ, କେତେ ମିନିଟ୍ ଭିତରେ ଆସିପାରିବ?
10-15 ମିନିଟରେ ଆରାମସେ ପହଞ୍ଚିଯିବି ଆଜ୍ଞା।
ହଉ ତାହେଲେ, ଲାଇସେନ୍ସ ଧରିକି ପଟିଆ ଷ୍ଟେସନକୁ ପଳେଇ ଆସ ଆଉ।
ଲାଇସେନ୍ସ?
ହଁ।
ଆଜ୍ଞା, ହଁ, ଲାଇସେନ୍ସ ଆପ୍ଲାଏ କରିଥିଲି, ଆସିଛି DL। ଆଜ୍ଞା, ଯାଉଛି।
ଆରେ DL ନୁହେଁ, ଲାଇସେନ୍ସ।
ହଁ ଆଜ୍ଞା, ଡ୍ରାଇଭିଂ ଲାଇସେନ୍ସ ତ?
ଆରେ ଡ୍ରାଇଭିଂ ଲାଇସେନ୍ସ ନୁହେଁ।
ଆଉ?
Gun licence, gun licence.
Gun?
ଆରେ ବ୍ୟାଗ ଭିତରେ, ସେ ପଇସା ଭିତରେ ଗୋଟେ ଗନ୍ ବି ଥିଲା ନା?
ସେ ସାର୍ ସାଙ୍ଗ, ମୋ ସାଙ୍ଗକୁ ଟିକେ ଦେଲେ।
ସେ ଗନ୍ ଟା କି କଲର ଆଗେ କହିଲେ?
ସାର୍, ସେ ଗନ୍ଟା ସିଲଭର କଲର।
ହଁ, ଠିକ କଲର ତମେ କହିଛ। ହଉ, ତମେ ତାହେଲେ 15 ମିନିଟ୍ ଭିତରେ ଆସିବ ଆଉ ଆସିକି ପହଞ୍ଚ ତମ ଆରେ ତମ ସାଙ୍ଗ ସହ କଥା ହୁଅ, ମୁଁ ଏଠି ଚାହା ପିଇକି ଟିକେ ଆସେ, ତମେ ତମ ସାଙ୍ଗ ସହ କଥା ହୁଅ।
ନାଇଁ ସାର୍। ଆଜ୍ଞା, ସେ ସାଙ୍ଗ ଟିକେ ଦେ।
ହ୍ୟାଲୋ, ଆରେ ଶୁଣ।
ହ୍ୟାଲୋ।
ଟିକେ।
ଗନ୍ ଫନ୍ କଣ?
ଆରେ ମ୍ୟାନେଜ କରିଦେ, ଆଉ ମୁଁ କଣ ଜାଣିଥିଲି କି ତା ଭିତରେ।
ହ୍ୟାଲୋ। ଗନ୍ ଫନ୍ କଥା କାହିଁ କହିଲୁ? ପଇସା କଥା କହିଲୁ, ଗନ୍ ଫନ୍ କଥା କାହିଁ କହିଲୁନି?
ଆରେ ମୁଁ ବି ଜାଣିନଥିଲି, ଆରେ ମୁଁ ବି ଜାଣିନଥିଲି ଗନ୍ ଅଛି ବୋଲି, ହେଲା।
ଆରେ
ଆରେ କୁଆଡେ ଫସେଇଦେଲୁ ଗନ୍ ଫନ୍ କଥା।
ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ତ ମୁଁ ଭାବୁଥିଲି କି ଚାହା ତ ପିଇବାକୁ ଯାଉଥିଲି ଏବେ, ତମେ ଆସ, ଏକା ସାଙ୍ଗରେ ପିଇଦବା ଆଉ।
ଆଜ୍ଞା।
ହଉ।
ନାଇଁ ସାର୍, ସେ ଗନ୍ ଫନ୍ କଥା ସାର୍ ମୁଁ ଜାଣିନି, ସେ ମୋ ବ୍ୟାଗ ନୁହଁ ସାର୍।
ଆରେ ମ୍ୟାନେଜ କରିଦେ ଟିକେ।
ସେ ମୋ ବ୍ୟାଗ ନୁହଁ, ମୁଁ ଭାବିଲି ମୋର ଆଉ ଗୋଟେ ବ୍ୟାଗ।
ମ୍ୟାନେଜ କରିଦେ ଟିକେ, ହେଲା। ସାର୍ଙ୍କୁ କହିଦେ ତୋର।
ହ୍ୟାଲୋ।
ହଁ ଆଜ୍ଞା ସାର୍।
ଆସୁଛ ତ?
ନାଇଁ ସାର୍, ସେ ମୋ ବ୍ୟାଗ ନୁହଁ କି ମୋ ଗନ୍ ନୁହଁ ସାର୍। ସାର୍, ମୋ ବ୍ୟାଗରେ ତ 2000 ଟଙ୍କା ଥିଲା।
ଏବେ ବା କହୁଥିଲ ଏଠି।
ନାଇଁ ସାର୍, ସେଇ ମତେ କହିଲା କି ସବୁ କଥା ମାନିଦେ, ମୁଁ ମ୍ୟାନେଜ କରିଦେବି। ସାର୍, ମୁଁ କିଛି ଜାଣିନି ସାର୍।
କିଛି ଜାଣିନ? ଏଇଠି ବା କହୁଥିଲ କି 15 ଆସିବ, ମାଷ୍ଟର କ୍ୟାଣ୍ଟିନରେ ଛଡା ହେଇଛି ବ୍ୟାଗ, ବ୍ଲାକ୍ କଲର ର ବ୍ୟାଗ।
ନା ସାର୍, ମୁଁ ନା ସାର୍, ମୁଁ
ଆଉ 5 ଲକ୍ଷ ଟଙ୍କା ଅଛି, 2 ଲକ୍ଷ ତମର, 3 ଲକ୍ଷ ତାଙ୍କର, ଏସବୁ କଣ ଥିଲା?
ନାଇଁ ସାର୍, ସେ ମତେ କହିଲା କି ନାଇଁ ସାର୍, ମୁଁ କିଛି ଜାଣିନି ସାର୍। ସେଇ ମତେ କହିଛି କି କହିଦେଲେ ତୋର ମୋର ପଇସା ଅଧା ଅଧା କରିଦବା ସାର୍, ସେଇ ସବୁ ଧରିଛି, ମୁଁ ଜାଣିନି କିଛି।
ଆରେ ଗନ ଆଉ କରିଥିଲା ଗୋଟେ
ମଜା କରିଥିଲୁ ଭାଇ।
ହ୍ୟାଲୋ।
କିଏ? ହଁ, କିଏ?
ଆରେ ପ୍ରାଙ୍କ।
ସାର୍, ମୁଁ ଜାଣିନି।
ଆରେ ଆମେ ଏଠି ପ୍ରାଙ୍କ କରିଥିଲୁ, ହେଲା। ଆଉ ଗୁନୁ
ପ୍ରାଙ୍କରେ ବଞ୍ଚିଗଲା।
ସାର୍, ମୁଁ ଡରି
ଡରି ଆଉ ହଉ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पे इंडिया का सबसे बड़ा मोमो फेंक के मारो या गोलगप्पा, मुझे नहीं पता, बस क्लिक हो जाना चाहिए। और याद रहे, ये वीडियो मजाक है, बकचोदी है।